ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା, ବାୟାବାବା ମହାବିଦ୍ୟାଳୟକୁ ଫୋକସ୍। ଗତ କିଛି ଦିନ ତଳେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯେଉଁ ଖବରରେ କେନ୍ଦ୍ରାପଡ଼ା ଜିଲ୍ଲା ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ଅବ୍ୟବସ୍ଥାକୁ ନେଇ ଦୀର୍ଘ 30 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ତ ଗତକାଲି ବାୟାବାବା ମହାବିଦ୍ୟାଳୟରେ ଜିଲ୍ଲାପାଳଙ୍କ ଅଚାନକ ପାଦ ପଡ଼ିଛି ଆଉ ଅବ୍ୟବସ୍ଥାରୁ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁ ପୁରାତନ କଲେଜ ବାୟାବାବା ମହାବିଦ୍ୟାଳୟକୁ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଗସ୍ତ କରିଛନ୍ତି। କାରଣ କିଛି ଦିନ ତଳେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 30 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପୁରାତନ ମହାବିଦ୍ୟାଳୟ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଜିଲ୍ଲାପାଳ ଗତକାଲି ଅଚାନକ ପରିଦର୍ଶନରେ ଆସିଥିବା ବେଳେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାଗୁଡ଼ିକ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କର ଦାବି ସମାଧାନ କରିବା ପାଇଁ କହିଥିଲେ।
और ଗୁଡ଼ାଏ ପ୍ରୋବ୍ଲେମ୍ ବିଷୟରେ କହିଲେ, ତ ତାକୁ ସମାଧାନ କରିବା ପାଇଁ ଆଉ କଲେଜ ପ୍ରଶାସନ और ଚେୟାରମ୍ୟାନ୍ ଯେଉଁ ଆମର MLA ଅଛନ୍ତି, ତାଙ୍କର ସାଙ୍ଗରେ ବି ଡିସ୍କସନ୍ କରିବା ପାଇଁ ମୁଁ ଆଜି ଆସିଛି। और ମୁଁ ଅନରେବଲ୍ MLA ସାଙ୍ଗରେ ବି ଡିସ୍କସନ୍ କରିବି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ କରିବି और ନିଶ୍ଚିତ ଆମେ ମାନେ ବାଉଣ୍ଡ୍ରି ୱାଲ୍ ଇସ୍ୟୁ ହଉ ବା ପାର୍କିଂ ଷ୍ଟାଣ୍ଡ ଇସ୍ୟୁ ହଉ, ତାର ସମାଧାନ କରିବା ପାଇଁ ଚେଷ୍ଟା। Thank you.
ଆସିଥିଲେ, ଅଭିଯୋଗ ନେଇକି ଯାଇଥିଲେ ପିଲା ଛାତ୍ରଛାତ୍ରୀମାନେ, ଏ ନେଇ ଜିଲ୍ଲାପାଳ ଆସିଥିଲେ, ଆପଣ କ'ଣ କହିବେ?
ଜିଲ୍ଲାପାଳଙ୍କ ପାଖରେ ମୁଁ
ମୁଖ୍ୟତଃ ମହାବିଦ୍ୟାଳୟର ପାଚେରୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଏସବୁର ସମାଧାନ କରିବାକୁ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଛନ୍ତି। ତ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି କି କାର୍ଯ୍ୟକାରୀ ହେଉଛି।
ବହୁତ ଆମର ଉନ୍ନତି କରିଛନ୍ତି କଲେଜରେ। ଏବେ ଗୋଟେ ନୂଆ ଘର ହେଇ କ୍ଲାସ୍ ରୁମ୍ ପାଇଁ ଏଷ୍ଟିମେଟ୍ ଚାଲିଛି। ତାପରେ ବି ଆମର ଯାହା ଷଣ୍ଢମାନେ ଯେଉଁ ପଶୁଥିଲେ କ୍ଲାସ୍ ରୁମ୍ ଭିତରକୁ, ତାର ବାଟ ସାର ବନ୍ଦ କଲେ। ସେପଟରେ ଆମର ସ୍କ୍ରିନ୍ ଗ୍ରିଲ୍ ୱାଲ୍ ସବୁ ଲଗେଇଛନ୍ତି। ତାର ବହୁତ କିଛି ପାନୀୟ ଜଳ ବ୍ୟବସ୍ଥା, ବହୁତ କିଛି ସୁବିଧା ପିଲାମାନଙ୍କ କରିଛନ୍ତି। ତାପରେ ଯାହା ଆମର ଅଲଗା କିଛି ପ୍ରୋବ୍ଲେମ୍ ଥିଲା କଲେଜରେ, ଯେଉଁଟା ବାଉଣ୍ଡ୍ରି ୱାଲ୍, ସାଇକେଲ ଷ୍ଟାଣ୍ଡ କି ଲେଡ଼ିସ୍ ହଷ୍ଟେଲ ହେଇପାରୁନଥିଲା, ସେଥିପାଇଁ ଆମେ ବିଗତ ଦିନରେ କଲେକ୍ଟର ମହୋଦୟଙ୍କୁ ଚାଲି ଚାଲି ଯାଇ ଭେଟିଥିଲୁ। ତ ଆଜି ବି ସେ ଆସିକିରି ତାର ସବୁ ତଦାରଖ କରିକି ଯାଇଛନ୍ତି। ନିଜେ ସବୁ ବୁଲିକି ଦେଖିଛନ୍ତି, କ୍ଲାସ୍ ରୁମ୍ ସବୁ, ବାଉଣ୍ଡରୀ ଚାରିପାଖ, କଲେଜ ରୁମ୍ ସବୁ ବୁଲିକି ଦେଖିଛନ୍ତି। ଆମ ପ୍ରିନ୍ସିପାଲ୍ ଅଧ୍ୟକ୍ଷ ମହୋଦୟଙ୍କ ସହ ମଧ୍ୟ ସେ କଥା ହେଇଛନ୍ତି। ତାର କେମିତି ସେ ଶୀଘ୍ର ତାର କିଛି ତଦାରଖ କରିକି ତା ବିଷୟରେ କିଛି ସେ ଉପାୟ ବାହାର କରିପାରିବେ, ତାର କିଛି ସମସ୍ୟାର ସମାଧାନ କରିପାରିବେ, ସେଥିପାଇଁ ମଧ୍ୟ ଆମକୁ ସେ ପ୍ରତିଶ୍ରୁତି ନେଇଛନ୍ତି। କହିଛନ୍ତି, ଆମକୁ 5 ଦିନ ଭିତରେ ଟାଇମ୍ ଦିଅ, 5 ଦିନ ଭିତରେ ମୁଁ ତୁମର ସବୁ ସମସ୍ୟାର ସମାଧାନ କିପରି ହେଇପାରିବ ତାର କିଛିଟା ସବୁ ଜଣେଇବି। ଆଉ ମାନ୍ୟବର ବିଧାୟକକୁ ବି, ମାନ୍ୟବର ବିଧାୟକଙ୍କୁ କହିବି, ସେ ବି କିଛି ସାହାଯ୍ୟ କରିବେ। ତାଙ୍କ ସାହାଯ୍ୟ ଦ୍ୱାରା ଆମେ ସବୁ କିଛି କରିପାରିବୁ ଆଶା ରଖୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।